ଦେଖନ୍ତୁ, ମୋ ପୁଅ ନିର୍ଦ୍ଦୋଷ, ତାକୁ ଯେମିତି ହେଲେ ବେଲ୍ରେ ବାହାର କରନ୍ତୁ।
ହଁ, ବିବେକ ଯେମିତି ହେଲେ ବି ବେଲ୍ ଆସିବା ଦରକାର।
ସାର୍, ମୁଁ ତ ପେପର ସବୁ ରେଡ଼ି କରିସାରିଛି। ବିବେକ ବାବୁଙ୍କୁ ବେଲ୍ରେ ବାହାରକୁ ବାହାର କରିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ହେଲେ ଏ କେସ୍କୁ ପୋଲିସ ବାଲା ଏମିତି ଫାଇଲ୍ କରିଛନ୍ତି, ବେଲ୍ ମିଳିବା ବହୁତ କଷ୍ଟ।
ନାଇଁ, ମୁଁ କ'ଣ କହୁଛି କି
ଆଡଭୋକେଟ୍ ସାର୍, ଯଦି ଏ କେସ୍ ମୁଁ ମୋ ଉପରକୁ ନେଇଯାଏ ତାହେଲେ ବିବେକ ବାବୁଙ୍କୁ ବେଲ୍ ମିଳିଯିବ ନା?
ମମି, ଏ ମମି, ପ୍ଲିଜ୍ ତମେ ମୋ ପାଇଁ ଜମା ଏମିତି ଟେନସନ୍ ନିଅନି। ଡ୍ୟାଡ୍ ଅଛନ୍ତି, ବିକାଶ ଭାଇ ଅଛନ୍ତି, ସେମାନେ ନିଶ୍ଚୟ ମୋତେ ବେଲ୍ରେ ଏଠୁ ବାହାର କରିଦେବେ। ପ୍ଲିଜ୍ ମମି, ପ୍ଲିଜ୍ ତମେ ନିଜକୁ କଣ୍ଟ୍ରୋଲ କର, ମୁଁ ନିଶ୍ଚୟ ତମ ପାଖକୁ ଫେରିବି। ମମି।
ସୁନୟନା, ତମେ ଏଠି?
ହଁ ବିକାଶ ଭାଇ, ବିବେକ ବାବୁଙ୍କୁ ମୁଁ ବାହାରକୁ ଆଣିବା ପାଇଁ ଚାହୁଁଛି, ହେଲେ ସେ ମୋ କଥା ଶୁଣୁନାହାନ୍ତି। ମୁଁ ସେଥିପାଇଁ ଭାବିଛି ଏସବୁ ଦୋଷ ମୁଁ ମୋ ଉପରକୁ ନେଇଗଲେ ଘର ଲୋକ ସମସ୍ତେ ମୋ ବିରୁଦ୍ଧରେ ସାକ୍ଷୀ ଦେବେ ଯେ ସେ ଖୁନ୍ ମୁଁ କରିଛି ବୋଲି, ଆଉ ତାପରେ ମୋତେ ଜେଲ୍ ହେଇଯିବ ଆଉ ବିବେକ ବାବୁ ଜେଲରୁ ବାହାରି ଆସିବେ। ଆଡଭୋକେଟ୍ ସାର୍, ଏମିତି ହେଇପାରିବ ନା?
ତମ ଖାଇବା ନିଅ।
ତୁ ଏଇ ଖାଇବା ଖାଇବୁ? ନାଇଁ ବାବା, ତୁ ଏସବୁ ଖାଇପାରିବୁନି। ମୋ ପୁଅ ପାଇଁ ତମେ ଏଇ ଖାଇବା ନେଇକି ଆସିଛ? ଆରେ ରୁଟି ଅଧା ଅଧା ପୋଡ଼ି ଯାଇଛି, ଭଜା ଅଧା ସିଝା ଅଧା କଞ୍ଚା ଅଛି। ଏସବୁ ଖାଇବା ଆମ ଘରେ କୁକୁର ବି ଖାଇବନି।
ଓ ମ୍ୟାଡ଼ାମ, ଏଇଟା ଜେଲ୍, କୋଉ ଫାଇଭ୍ ଷ୍ଟାର ହୋଟେଲ ନୁହେଁ ଯେ ତମକୁ ମଟନ ବିରିୟାନୀ ଖାଇବାକୁ ଦେବୁ। ତମ ପୁଅ ଜଣେ ଏମିତି ଅପରାଧୀ ଯେ ନିଜ ଆଈକୁ ନିର୍ମମ ଭାବରେ ହତ୍ୟା କରିଛି। କଥା କ'ଣ କି ମ୍ୟାଡ଼ାମ, ହାତୀର ଯେମିତି ଦୁଇ ପ୍ରକାର ଦାନ୍ତ ଥାଏ, ତମ ଭଳି ବଡ଼ ଲୋକମାନଙ୍କର ଠିକ୍ ସେମିତି ଦୁଇ ପ୍ରକାର ରୂପ ଅଛି। ଉପରେ ପ୍ରବଚନ ଦିଅନ୍ତି, କିନ୍ତୁ ଧନ ସମ୍ପତ୍ତି ଲୋଭରେ ନିଜ ଲୋକକୁ ହତ୍ୟା କରନ୍ତି।
ମମି,
ତମେ କ'ଣ କହିବାକୁ ଚାହୁଁଛ inspector?
Mummy, mummy please ତମେ ଶାନ୍ତ ହେଇଯାଅ। ଜିଜୁ, ଜିଜୁ, ମମିକୁ ବୁଝାଅ।
ଶାଶୁମା, ଶାଶୁମା, ଛାଡ଼ନ୍ତୁ ତାଙ୍କୁ।
ଖବରଦାର ଇନ୍ସପେକ୍ଟର, ଆଉ ଥରେ ଯଦି ମୋ ପୁଅକୁ ଖୁନି ଆସାମୀ ବୋଲି କହିଛ, ତମ ପଟି ଭିତରୁ ଜିଭଟା ଭିଡ଼ି ଆଣିବି।
ମମି, ମମି ପ୍ଲିଜ ତାଙ୍କ କଲର ଛାଡ଼, ତମେ ହୋସ୍କୁ ଆସ ମମି ପ୍ଲିଜ।
ଶାଶୁମା, ଛାଡ଼ନ୍ତୁ କଲର, ଛାଡ଼ନ୍ତୁ ନା, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ ଶାଶୁମା।
ମିସେସ୍ ବୁଲବୁଲ ଦେବୀ ଚୌଧୁରୀ, ତମେ ବୋଧେ ଭୁଲି ଯାଉଛ ତମ ଅପରାଧୀ ପୁଅ ଏବେ ବି ହାଜତ ଭିତରେ ଅଛି। ତମେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ।